ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ପୁଣି ବ୍ୟାପିପାରେ ହଇଜା, ଝାଡ଼ାବାନ୍ତି। ଏନେଇ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସବୁ ଜିଲ୍ଲା ସିଡିଏମ୍ଓଙ୍କୁ ଆଲର୍ଟ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଝାଡ଼ାବାନ୍ତି ବ୍ୟାପିଥିବା 7 ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏବେ ସେହି 7 ଜିଲ୍ଲାରେ ଡାକ୍ତରୀ ଟିମ୍ ବୁଲୁଛନ୍ତି।
ରାଜ୍ୟରେ 7ଟା ଜିଲ୍ଲାରେ ଯେଉଁ ଝାଡ଼ା ବାନ୍ତି ବ୍ୟାପିଥିଲା, ତା ଲଗାତାର ଭାବରେ ଉନ୍ନତି ପରିଲକ୍ଷିତ ହେଉଛି। ଏହା ବି ନିଶ୍ଚିତ କଥା, ଯେହେତୁ ବର୍ଷା ପୁଣି ଲାଗି ରହିଛି, ବର୍ଷା ସମୟରେ ଜଳବାହିତ ରୋଗର ସମସ୍ୟା ବଢ଼େ, ତେଣୁ ହେବାର ସମ୍ଭାବନା ଅଛି। ସେଥିପାଇଁ ଲୋକଙ୍କୁ ସଚେତନ କରାହେଉଛି, ବିଭିନ୍ନ ପର୍ଯ୍ୟାୟରେ କାମ ହେଉଛି। ପୋର୍ଟେବୁଲ୍ ପାଣି, ବିଶୁଦ୍ଧ ପାଣି କେମିତି ପିଇବେ ଲୋକଙ୍କ ପାଖରେ ସବୁ ଆମେ କୁହାହେଇଛି। ସବୁ ଜିଲ୍ଲାରେ ସବୁ ଜଳ ଉତ୍ସକୁ ବିଶୋଧନ କରିବେ, ଆପଣ ବ୍ଲିଚିଂ ପାଉଡ଼ର ପକାଇବେ। ଟ୍ୟୁବୱେଲ୍ ଆପଣ ପଞ୍ଚାୟତରାଜ RWSS ବି ପ୍ରତି ଟ୍ୟୁବୱେଲ୍କୁ ବର୍ତ୍ତମାନ ବିଶୋଧନ କରୁଛନ୍ତି। ଆଉ ଲୋକମାନଙ୍କୁ ସଚେତନ କରାହେଉଛି, ହାତ ଧୋଇବେ ଆଉ ଇଆଡ଼ୁ ସିଆଡ଼ୁ ନାଳରୁ ପାଣି ପିଇବେ ନାହିଁ। ଯେହେତୁ ବହୁତ ଏରିଆରେ ଓପନ୍ ଡିଫିକେସନ୍ ଏବେ ବି ଅଛି, ସେ ଓପନ୍ ଡିଫିକେସନ୍ ଯୋଗୁଁ ଯେଉଁ ଆପଣଙ୍କର ବାହାରେ ଲୋକ ଝାଡ଼ା ଯାଉଛନ୍ତି, ସେଥିରୁ ଜଳ ଉତ୍ସ ଗୁଡ଼ା ବି ସଂକ୍ରମିତ ହେଉଛି। ତେଣୁ ତାକୁ ସେଇଟା ସତର୍କତା କରାହେଇଛି। ଏ ବିଷୟରେ ନଜର ରଖିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।